ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଜିତି ଭାରତ 1-0ରେ ଆଗୁଆ ରହିଛି। ଆଜି ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ କବ୍ଜା କରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ରୋହିତ ବାହିନୀ। ତେବେ ଏହି ମ୍ୟାଚ୍ରେ 14 ମାସର ବ୍ୟବଧାନ ପରେ ଟିମ୍ ଇଣ୍ଡିଆର ଟି-20 ଦଳକୁ କମ୍ବ୍ୟାକ୍ କରିଛନ୍ତି କିଙ୍ଗ କୋହଲି। ତେବେ କୋହଲିଙ୍କ ଟି-20 କମ୍ ବ୍ୟାକ୍କୁ ନେଇ ସମସ୍ତେ ଯେତିକି ଉତ୍ସାହିତ, ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ସେତିକି ଚିନ୍ତା ବଢ଼ିଯାଇଛି। କାରଣ ବିରାଟ କୋହଲି ଫେରିଲେ ବିଜୟୀ ଦଳରେ ଏକ ବଡ଼ ପରିବର୍ତ୍ତନ କରିବାକୁ ହେବ। ତେଣୁ ଦଳରୁ କେଉଁ ଖେଳାଳିଙ୍କୁ ବାହାର କରିବେ, ତାହା ଏବେ ଅଧିନାୟକ ରୋହିତ ଶର୍ମାଙ୍କ ସମେତ ଚୟନ କମିଟି ପାଇଁ ଚିନ୍ତାର ବିଷୟ ପାଲଟିଛି। ବିରାଟ କୋହଲି 2022ରେ ନିଜର ଶେଷ ଟି-20 ମ୍ୟାଚ୍ ଖେଳିଥିବା ବେଳେ 2024 ପୂର୍ବରୁ ତାଙ୍କ ହାତରେ ମାତ୍ର ଦୁଇଟି ଟି-20 ମ୍ୟାଚ୍ ରହିଛି। ତେଣୁ ବିଶ୍ୱକପ୍ ପାଇଁ ଏହି ଦୁଇଟି ମ୍ୟାଚ୍ରେ ତାଙ୍କ ଖେଳିବା ସୁନିଶ୍ଚିତ। ତେବେ ବିରାଟ କୋହଲି ପୂର୍ବ ପରି 3 ନମ୍ବର ସ୍ଥାନରେ ଖେଳିପାରନ୍ତି। ତେଣୁ ବାମହାତୀ ଷ୍ଟାର କ୍ରିକେଟର ତିଲକ ବର୍ମା ଦଳରୁ ବାଦ୍ ପଡ଼ିବାର ସମ୍ଭାବନା ରହିଛି। କିନ୍ତୁ ପ୍ରଥମ ମ୍ୟାଚ୍ରେ ସେ ଭଲ ପ୍ରଦର୍ଶନ କରିଥିଲେ। ଏଭଳି ସ୍ଥିତିରେ ତିଲକଙ୍କୁ ନେଇ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି ଅଧିନାୟକ ରୋହିତ ଶର୍ମା। ଏହା ବ୍ୟତୀତ ଯୁବ ଓପନର ଶୁଭମନ ଗିଲ୍ଙ୍କୁ ମଧ୍ୟ ବାଦ୍ ଦିଆଯାଇପାରେ। କାରଣ ଗିଲ୍ଙ୍କ ଲଗାତାର ଖରାପ ପ୍ରଦର୍ଶନ ନେଇ ଚିନ୍ତାରେ ରହିଛି ଚୟନକର୍ତ୍ତା। ତାଙ୍କ ସ୍ଥାନରେ ଯୁବ ବାମହାତୀ ଓପନର ଯଶସ୍ୱୀ ଜୟସ୍ୱାଲଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିପାରେ।